ସହ ବନ୍ଧିତ ଓଡିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ପାଚିକାମାନଙ୍କର ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜୟଦେବ ଭବନଠାରେ ସଂଘର ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବା ପରେ ଅପରାହ୍ନରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ପାଚିକା ସହାୟିକାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ମାସିକ ସର୍ବନିମ୍ନ ମଜୁରୀ ଟଙ୍କା ପ୍ରଦାନ, ଅବସରକାଳୀନ ବୟସ ସୀମା 65 ବର୍ଷକୁ ବୃଦ୍ଧି କରିବା, ଅବସରକାଳୀନ ସହାୟତା ରାଶି 2 ଲକ୍ଷ ଟଙ୍କା କରିବା, ପେନ୍ସନ ବୀମା ବ୍ୟବସ୍ଥା କରିବା, 2009 ମସିହାଠାରୁ 2012 ମାର୍ଚ୍ଚ ପର୍ଯ୍ୟନ୍ତ 24 ମାସର ବର୍ଦ୍ଧିତ ବକେୟା ନ ପାଇଥିବା ପାଚିକାଙ୍କୁ ଅବିଳମ୍ବେ ପ୍ରଦାନ କରିବା, ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା, 2022 ମସିହା ମେ ଓ ଜୁନ୍ ମାସର ପାରିଶ୍ରମିକ ସହିତ ସମସ୍ତ ବାକେୟା ପାରିଶ୍ରମିକ ପ୍ରଦାନ ଦାବିରେ ସଂଘର ରାଜ୍ୟ ସଭାପତି ବିଷ୍ଣୁ ଦାସଙ୍କ ସଭାପତିତ୍ୱରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏହି ବିକ୍ଷୋଭ ସମୟରେ ସଂଘର କାର୍ଯ୍ୟକାରୀ ସଭାପତି ଜୟସେନ ମେହେର, ଉପସଭାପତି ବ୍ରଜବନ୍ଧୁ ସାହୁ, ରାଜକିଶୋର ମଲ୍ଲିକ, ସସ୍ମିତା ସ୍ୱାଇଁ, ସାଧାରଣ ସମ୍ପାଦିକା ଇତିଶ୍ରୀ ଜେନା, ସହ ସାଧାରଣ ସମ୍ପାଦିକା ବୁଲି ବାରିକ, କୋଷାଧ୍ୟକ୍ଷ ନିରଞ୍ଜନ ମହାନ୍ତି ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଉପରୋକ୍ତ ନ୍ୟାୟ ସଂଗଠ ଦାବିଗୁଡ଼ିକୁ ସରକାର ଅବିଳମ୍ବେ ପୂରଣ କରିବା ନିମନ୍ତେ ଦୃଢ଼ ଦାବି କରିଥିଲେ। ଏହି ବିକ୍ଷୋଭ ସ୍ଥଳରୁ ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସବୁ ଦାବି ପୂରଣ ନ କଲେ ପାଚିକା ସହାୟିକାମାନେ ବିଶାଳ ଜନ ଆନ୍ଦୋଳନ କରିବେ ବୋଲି ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ଆଜି All India United Trade Union Centre AIUTUC ସହବନ୍ଧିତ ଓଡିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ପକ୍ଷରୁ ଜୟଦେବ ଭବନରେ ରାଜ୍ୟ ସମ୍ମିଳନୀ ଥିଲା ଏବଂ ରାଜ୍ୟ ସମ୍ମିଳନୀ ପରେ ଏଠି ଲୋୟର ପିଏମ୍ଜିରେ ବିକ୍ଷୋଭ ଅନୁଷ୍ଠିତ ହେଉଛି ଏବଂ ଏହି ବିକ୍ଷୋଭ ମାଧ୍ୟମରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ମଧ୍ୟାହ୍ନ ଭୋଜନ ଯୋଜନାକୁ ରାଜ୍ୟ ସରକାର ପରିଚାଳନା କରୁଛନ୍ତି। ବିଗତ ଦିନର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାଚିକାମାନଙ୍କୁ ଶ୍ରମିକ କର୍ମଚାରୀର ମାନ୍ୟତା ଦେଇନାହାନ୍ତି। ଯେହେତୁ ପାଚିକାମାନେ ଦୈନିକ ବିଦ୍ୟାଳୟରେ 6-7 ଘଣ୍ଟା କାମ କରୁଥିଲେ ବି 6-7 ଘଣ୍ଟାର ପାରିଶ୍ରମିକ ବି ପ୍ରଦାନ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଘୋଷିତ ସର୍ବନିମ୍ନ ମଜୁରୀ ମଧ୍ୟ ପ୍ରଦାନ କରାଯାଉ ନାହିଁ ଏବଂ ବକେୟା 28 ମାସର ଯେଉଁ ଦରମା 2009 ମସିହା ଡିସେମ୍ବର ଠାରୁ 2012 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ 28 ମାସର ବକେୟା ପ୍ରାପ୍ୟ ବାରମ୍ବାର ଆନ୍ଦୋଳନ କରିବା ପରେ ମଧ୍ୟ ଅନେକ ପାଚିକାଙ୍କୁ ଏପର୍ଯ୍ୟନ୍ତ ଦେଇନାହାନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କରିନାହାନ୍ତି। ତେଣୁ ଆମେ ଦାବି କରିଛୁ ଯେ ଏ ବକେୟା ପ୍ରାପ୍ୟ ଦିଆଯାଉ ଏବଂ 2022 ମସିହା ମେ ଜୁନ୍ ମାସରେ ମେ କାମ କରିଥିଲେ ବି ପାଚିକାମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ଦେଇନାହାନ୍ତି ଏବଂ ବର୍ଷକୁ 10 ମାସ ମାତ୍ର ପାରିଶ୍ରମିକ ଦିଆଯାଉଛି। ଆମେ ଦାବି କରୁଛୁ ଯେ ବର୍ଷକୁ 12 ମାସର ପାରିଶ୍ରମିକ ଦିଆଯାଉ ଏବଂ ଅବସର ବୟସ ସୀମା 65 ବର୍ଷକୁ ବୃଦ୍ଧି କରାଯାଉ ଏବଂ ସମସ୍ତ ପ୍ରକାର ବକେୟା ପ୍ରାପ୍ୟ ଅବିଳମ୍ବେ ପ୍ରଦାନ କରାଯାଉ ଏବଂ ବୀମାଭୁକ୍ତ କରାଯାଉ, ପେନ୍ସନ୍ ଦିଆଯାଉ ଏବଂ ସର୍ବନିମ୍ନ ମାସିକ ମଜୁରୀ 28,000 ଟଙ୍କା କରାଯାଉ। ଏହି ଦାବିରେ ଏହି ବିକ୍ଷୋଭ ଅନୁଷ୍ଠିତ ହେଉଛି। ଏବଂ ଆଜି ଆମେ ଯେଉଁ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଉଭୟ ଡବଲ ଇଞ୍ଜିନ୍ର ସରକାର, ଏହି ସରକାରର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଛୁ। ଆଶା କରୁଛୁ ସରକାର ପାଚିକାମାନଙ୍କୁ ନ୍ୟାୟ ଦେବେ। ବିଗତ ଦିନର ସରକାରମାନେ ଅନ୍ୟାୟ କରିଛନ୍ତି, ତେଣୁ କେନ୍ଦ୍ର ସରକାର ଅନ୍ୟାୟ କରିଛନ୍ତି, ରାଜ୍ୟ ସରକାର ଅନ୍ୟାୟ କରିଛନ୍ତି। ତେଣୁ ପୁନର୍ବାର ଏ ଡବଲ ଇଞ୍ଜିନ୍ର ସରକାର ସେମାନଙ୍କ ଉପରେ ଅନ୍ୟାୟ ନକରି ତାଙ୍କର ପାରିଶ୍ରମିକ ଏବଂ ମଜୁରୀ ବୃଦ୍ଧି କରନ୍ତୁ ଏବଂ ପାଚିକାମାନଙ୍କୁ ନ୍ୟାୟ ଦିଅନ୍ତୁ। ନଚେତ୍ ଆମ ସଂଗଠନ ପକ୍ଷରୁ, ଓଡିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ପକ୍ଷରୁ ସାରା ରାଜ୍ୟର ପାଚିକାମାନଙ୍କୁ ସଂଗଠିତ କରାଯିବ। ଆଗାମୀ ବଜେଟ୍ ଅଧିବେଶନରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୀର୍ଘସ୍ଥାୟୀ ବିଶାଳ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଯୋଜନା ରହିଛି। ତେଣୁ ସରକାରଙ୍କୁ ଏହି ଚେତାବନୀ ଦେଉଛୁ, ସରକାର ପାଚିକାମାନଙ୍କର ନ୍ୟାୟ ଦେବା ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ।
ରାଜକିଶୋର ମଲ୍ଲିକ, ଓଡିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘର ରାଜ୍ୟ ଉପସଭାପତି।
ସାର୍, ଆଜି ଯେଉଁ ଆପଣଙ୍କର ଦାବି ନେଇକି ଆସିଥିଲେ ଲୋୟର ପିଏମ୍ଜି କି, ଆପଣ ମାନେ ଗଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କ'ଣ ସୁଫଳ ମିଳିଲା?
ଆପଣ ବର୍ତ୍ତମାନ ଜାଣିଲେ ଏ ସରକାର ଚାଲିଛି, ସରକାର ଚାଲିଛି, ଅଥଚ ସରକାରୀ କଳରେ ଯେଉଁମାନେ ଉଚ୍ଚପଦସ୍ଥ ଅଫିସର ସେମାନେ ନାହାନ୍ତି। କାରଣ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ମାନେ ଘରକୁ ପଶିଲା ବେଳେ ମୁଣ୍ଡ ବାଜୁଛି, ତେଣୁ ଅବସ୍ଥା ବର୍ତ୍ତମାନ ସରକାରୀ କଳରେ କୌଣସି ଅଫିସର ନାହାନ୍ତି। ତେଣୁ ଏମାନେ ସାଧାରଣ ଲୋକମାନଙ୍କ ସେବା କରିବେ, ସାଧାରଣ ଲୋକମାନଙ୍କର ଦାବି ପୂରଣ କରିବେ, ଏଇଟା ଆକାଶ କଇଁଆ ଚିଲିକା ମାଛ। ଦ୍ୱିତୀୟ ବିଷୟ ହେଉଛି, ବର୍ତ୍ତମାନ ଆମେ ଦାବି କରୁଛୁ ଏବଂ ଲଢ଼େଇ କରୁଛୁ, ପାଚିକା ସହାୟିକାମାନଙ୍କ ପ୍ରତି ଯେଉଁ ଅବହେଳା ହେଇଛି, କେନ୍ଦ୍ର ସରକାର ସ୍କିମ୍ ଯୋଜନାରେ ତାଙ୍କୁ କାମରେ ଲଗାଉଛନ୍ତି, ସରକାରୀ କର୍ମଚାରୀ କରୁନାହାନ୍ତି। 1995 ମସିହାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ସେମାନଙ୍କୁ ବେଠି ଖଟାଇ ଚାଲିଛନ୍ତି। ଯେଉଁ ସରକାର ଦୈନିକ ସର୍ବନିମ୍ନ ମଜୁରୀ ଘୋଷଣା କରୁଛି, ସେଇ ସରକାର ସେଇ ଆଇନକୁ, ସେଇ ଘୋଷଣାକୁ ଉଲ୍ଲଂଘନ କରୁଛି। ଆମେ ଆଜି ଦାବି କରୁଛୁ, ଚେତାବନୀ ଦେଉଛୁ, ଏ ସରକାର ଜନଗଣଙ୍କର ଦରଦୀ ସରକାର ବୋଲାଉଥିବା, ଜନମଙ୍ଗଳକାରୀ ରାଷ୍ଟ୍ରରେ ଜନମଙ୍ଗଳକାରୀ ସରକାର ବୋଲାଉଥିବା ସରକାରକୁ ଆମେ ଚେତାବନୀ ଦେଉଛୁ, ଆଗୁଆ ହୁସିଆର ହୁଅ, ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଏଇ ଭୁବନେଶ୍ୱର ବିଚ୍ ରାସ୍ତାରେ ପାଚିକା ସହାୟିକା ମାନେ କାମ ବନ୍ଦ କରି ସମସ୍ତ ମଧ୍ୟାହ୍ନ ଭୋଜନକୁ ଅଚଳ କରି ଏଇଠାରେ ବସିବେ। ଦେଖିବା ତମେ କ'ଣ କରୁଛ ଏବଂ ପାଚିକା ସହାୟିକାମାନଙ୍କୁ ଦାବି ପୂରଣ କରିବା ପାଇଁ କ'ଣ ପଦକ୍ଷେପ ନେଉଛ। ଆମେ ଆନ୍ଦୋଳନ ଜରିଆରେ ସେମାନଙ୍କୁ ବାଧ୍ୟ କରିବୁ, ଚାପ ପକାଇବୁ ଏବଂ ଦାବି ପୂରଣ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବୁ। ଏହି ଚେତାବନୀ ଆମେ ଦେଇଯାଉଛୁ। ଯଦି ସରକାର ବଜେଟ୍ ଅଧିବେଶନ ପୂର୍ବରୁ ଏମାନଙ୍କର ନ୍ୟାୟସଙ୍ଗତ ଦାବିକୁ ପୂରଣ କରିବା ପାଇଁ କୌଣସି ବିହିତ ପଦକ୍ଷେପ ନ ନିଅନ୍ତି, ସେଇଭଳି ଚରମ ପଦକ୍ଷେପ ନେବା ପାଇଁ ଆମେ ବାଧ୍ୟ ହେବୁ ଏବଂ ଯାହା ଅସୁବିଧା ହେବ ସେଥିପାଇଁ ସରକାର, ସରକାରୀ କଳ ଦାୟୀ ରହିବ। ଏହି ଚେତାବନୀ ଆମେ ଦେଉଛୁ।
ଓକେ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।